ହଜାଇଛି ନୂଆ ଟ୍ରାଫିକ୍ ନିୟମ। କାର୍ ହେଉ କି ବାଇକ୍, ଘରୁ ଗାଡ଼ି କାଢ଼ିଲେ ଛାତିରେ ଛନକା ପଶୁଛି। କାଳେ କେଉଁଠି ମାଡ଼ି ବସିବେ ଟ୍ରାଫିକ୍ ପୋଲିସ ଆଉ ଆପଣଙ୍କ ଉପରେ ଲଗାଇବେ ଫାଇନ୍ ଉପରେ ଫାଇନ୍। ତାକୁ ନେଇ ଏବେ ଚାଳକଙ୍କ ଛାତିରେ ଛନକା ପଶିଛି। କାରଣ ଚାତକ ପରି ଚାହିଁ ବସିଛନ୍ତି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଟିକେ ଉଲ୍ଲଂଘନ କଲେ ଲଗାଉଛନ୍ତି ମୋଟା ଅଙ୍କର ଜୋରିମାନା। ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ସତେ ଯେମିତି ଗାଡ଼ି ଚାଳକମାନଙ୍କୁ ସଚେତନତାର ସ୍ୱପ୍ନ ଆସୁଛି। ସେଥିପାଇଁ ତ ଟ୍ରାଫିକ୍ ନିୟମ ମଧ୍ୟରୁ ପ୍ରଦୂଷଣ ସାର୍ଟିଫିକେଟ୍ ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଥିବା ଗାଡ଼ି ନିକଟରେ ଲାଗୁଛି ଲମ୍ବା ଲାଇନ୍। ପୂର୍ବରୁ ଯେଉଁ ଗାଡ଼ିକୁ କେହି ଆଡ଼ ଆଖିରେ ଚାହୁଁନଥିଲେ, ଏପରିକି ଅନେକଙ୍କୁ ଏହି ଗାଡ଼ି ନଜର ବି ଆସୁନଥିଲା, ଏବେ ସେହି ଗାଡ଼ି ନିକଟରେ ଲାଗୁଛି ପ୍ରବଳ ଭିଡ଼। ସକାଳ ନ ହେଉଣୁ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲାଗୁଛି ଶହ ଶହ ଗାଡ଼ିର ଭିଡ଼। ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଥିବା ଗାଡ଼ି ଆସିନଥିବା ବେଳେ ମଧ୍ୟ ଭୋର 4ଟାରୁ ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଛନ୍ତି ଗାଡ଼ି ଚାଳକ। କାରଣ ଗାଡ଼ି ଚାଳକଙ୍କୁ ଅଡୁଆ କରୁଛି ନୂଆ ଟ୍ରାଫିକ୍ ନିୟମ। ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କ ନିକଟରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଆପଣଙ୍କୁ ଜୋରିମାନା ବାବଦକୁ ଦେବାକୁ ହେବ 10,000 ଟଙ୍କା। ଆଉ ଏଥିପାଇଁ ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଥିବା ଗାଡ଼ି ନିକଟରେ ବର୍ଷର ଅନ୍ୟ ସମୟରେ ଫାଙ୍କା ରହୁଥିବା ବେଳେ ଏବେ ଜମୁଛି ପ୍ରବଳ ଗହଳି। ସେପଟେ ଲୋକମାନଙ୍କୁ ସଚେତନ କରାଇବା ଏବଂ ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସରକାର ଏଭଳି କଠୋର ଆଭିମୁଖ୍ୟ ଆପଣାଇଥିବା ପୋଲିସ କମିଶନର କହିଛନ୍ତି। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢୁଥିବା ବେଳେ ଗତ କିଛି ଦିନ ତଳେ ଏକ ରିପୋର୍ଟରୁ ଜଣାପଡ଼ିଥିଲା ଯେ ଭାରତରେ ପ୍ରଦୂଷଣ ଯୋଗୁଁ 1.2 ନିୟୁତ ଲୋକଙ୍କ ଜୀବନ ଯାଇଛି। ଏପରିକି ଭାରତର ପ୍ରତି 10,000ରେ 8.5% ଶିଶୁ 5 ବର୍ଷ ପୂରିବା ପୂର୍ବରୁ ପ୍ରାଣ ହରାଉଛନ୍ତି। ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ତତ୍ପରତା ଦେଖାଇବା ସହ ନୂଆ ଟ୍ରାଫିକ୍ ନିୟମରେ ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି। ଆଉ ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କ ପାଖରେ ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତେବେ ଜୋରିମାନା ବାବଦରେ ଆପଣଙ୍କୁ 10,000 ଟଙ୍କା ଦେବାକୁ ହେବ। Bureau report, Kanak news.